ସହାୟକ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ରାୟଗଡ଼ା ଜିଲ୍ଲା ରେଳ ବିଭାଗର ସହାୟକ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ 75ତମ ଦିବସ ପାଳନ କରାଯାଇଛି। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହୋଇଥିଲା। ସେଦିନ ଥିଲା 1950 ମସିହା ଜାନୁଆରୀ 26 ତାରିଖ। ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଛି। ଏହି ସମ୍ବିଧାନର ପ୍ରଣେତା ହେଉଛନ୍ତି ଡକ୍ଟର ଆମ୍ବେଦକର। ଭାରତ ସ୍ୱାଧୀନତା ହେଲା ପରେ ଦେଶକୁ କିପରି ପରିଚାଳିତ କରାଯିବ, ସେ ସମ୍ବନ୍ଧରେ ସମସ୍ତ ପ୍ରକାର ନିୟମ ସମ୍ବିଧାନରେ ଲେଖାଗଲା। ଏହି ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରେଳ ବିଭାଗର କର୍ମକର୍ତ୍ତା ଶ୍ରୀ ଏସ୍ କେ ଦୀକ୍ଷିତ, ଶ୍ରୀ ମନୋଜ କୁମାର, ଶ୍ରୀ ବିବି ରାଉତ ଏବଂ ଶ୍ରୀ ବି ଆପା ରାଓ। କ୍ୟାମେରାମ୍ୟାନ୍ ରବି ଗୌଡ଼ଙ୍କ ସହ ରାୟଗଡ଼ାରୁ ଜଗନ୍ନାଥ ଖସଲାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।